ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୋ ଭାଗ୍ୟ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାକୁ ପୁରିଲାଣି 92 ଘଣ୍ଟା। ଆସିସାରିଛି ଇତିମଧ୍ୟରେ ପୋଷ୍ଟମର୍ଟମ ରିପୋର୍ଟ। ଘଟଣାରେ 50 ଜଣଙ୍କୁ ପଚରାଉଚରା କରାଯାଇଥିବା ବେଳେ 3 ଜଣଙ୍କୁ ଅଟକ ରଖି ଜେରା କରୁଛି ଏବେ ପୋଲିସ। ସିସିଟିଭି ଫୁଟେଜରୁ ବ୍ରହ୍ମପୁର ପୋଲିସକୁ ମିଳିଛି ବଡ଼ କ୍ଲୁ। ସନ୍ଦେହ ଘେରରେ ରହିଛି ଏକ ଦାମୀ ଗାଡ଼ି। ଏସବୁ ତଥ୍ୟକୁ ଦେଖିଲେ ଲାଗୁଛି ଘଟଣାର 5 ଦିନ ପରେ ବି କେବଳ ସନ୍ଦେହ କରି ଅନ୍ଧାରରେ ବାଡ଼ି ବୁଲାଇ ଚାଲିଛି ପୋଲିସ। ଏହାକୁ ନେଇ ଆଲୋଚନା, କୁଆଡ଼େ ଗଲେ ଅପରାଧୀ? ତେବେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାକୁ ପୁରିଗଲାଣି 92 ଘଣ୍ଟା, 5 ଦିନ ବିତିଗଲାଣି, ହେଲେ ପୋଲିସ ହାତରେ ଧରାପଡ଼ିନାହାନ୍ତି ଅପରାଧୀ। ବିଭିନ୍ନ ଦିଗକୁ ନେଇ ତଦନ୍ତ ଆଗକୁ ବଢ଼ୁଛି। ପ୍ରାୟ 50 ଜଣଙ୍କୁ ପଚରାଉଚରା କରାଯାଇଥିବା ବେଳେ 3 ଜଣଙ୍କୁ ମାତ୍ର ଅଟକ ରଖି ଏବେ ଜେରା କରୁଛି ପୋଲିସ। ସିଡିଆର୍ ଓ ସିସିଟିଭି ଫୁଟେଜ୍ ଆଧାରରେ ବି ତଦନ୍ତ ଜାରି ରହିଛି। ସେପଟେ ଆସିଛି ଆଇନଜୀବୀ ପୀତବାସ ପଣ୍ଡାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ଏଫ୍ଏମ୍ଟି ବିଭାଗ ତଦନ୍ତକାରୀ ଅଧିକାରୀଙ୍କୁ ରିପୋର୍ଟ ଦାଖଲ କରିଛି। ରିପୋର୍ଟରୁ ଯାହା ଯେତିକି ଜଣାପଡ଼ିଛି, ପୀତବାସଙ୍କୁ 2ରୁ 2.5 ମିଟର ରେଞ୍ଜରୁ ଗୁଳିମାଡ଼ କରାଯାଇଛି। ତେବେ ଗୁଳିମାଡ଼ ପରେ ଘଟଣାସ୍ଥଳରେ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଛାନିଆ ଓ ଆଭ୍ୟନ୍ତରୀଣ ଆଘାତ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିଲା। ଶରୀରରୁ ପ୍ରାୟ 4 ଲିଟର ରକ୍ତ ନିର୍ଗତ ହୋଇଯାଇଥିଲା। ଫଳରେ ଗୁରୁତ୍ୱପୂର୍ଣ୍ଣ ଟିସ୍ୟୁ ସବୁ ନଷ୍ଟ ହୋଇଯାଇଥିଲା। ଯାଞ୍ଚ ବେଳେ ପୋଲିସ ସନ୍ଦେହରେ ଥିବା କିଛି ଗାଡ଼ିକୁ ମଧ୍ୟ ଚିହ୍ନଟ କରାଯାଇଛି। ଏବେ ପୋଲିସ ହାତରେ ଲାଗିଛି ପୀତବାସଙ୍କ ମୋବାଇଲ କଲ୍ ଡିଟେଲ୍ସ ଓ ବ୍ୟବଚ୍ଛେଦ ରିପୋର୍ଟ। ତଥାପି ସନ୍ଦେହର ଦୋଛକିରେ ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ଘଟଣାକୁ 5 ଦିନ ବିତିଗଲାଣି, ତଥାପି ପୋଲିସ ହାତରେ କିଛି ବି ଠୋସ୍ ସୁରାଗ ଲାଗିପାରୁନାହିଁ। ଏବେ ବି ଅନ୍ଧାରରେ ବାଡ଼ି ବୁଲାଇ ଚାଲିଛି ତଦନ୍ତକାରୀ ଦଳ। ପ୍ରାୟ 50 ଜଣଙ୍କୁ ପଚରା ଉଚରା ଚାଲିଛି। ଯଦି ସେଦିନର ସିସିଟିଭି ଫୁଟେଜ୍ ଯାହା ବି ହସ୍ତଗତ ହୋଇଛି, ଜଣାପଡ଼ୁଛି ଅତି ନିକଟରୁ ପୀତବାସ ପଣ୍ଡାଙ୍କୁ, ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳି କରାଯାଇଥିଲା। କିନ୍ତୁ କାହିଁକି ପୋଲିସ ହାତ ବାନ୍ଧି ବସିଛି? ମାରାଥନ ଜେରା ତ କହୁଛି ଯେ ଚାଲିଛି, ଲଗାତାର 4-5 ଦିନ ହେବ ମାରାଥନ ଜେରା ଚାଲିଛି, କିନ୍ତୁ ପୋଲିସ ହାତରେ କେବଳ ସନ୍ଦେହ ଚକ୍ଷୁ କେବଳ ହାତରେ ଲାଗିଛି, କିନ୍ତୁ କାହାକୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ମାତ୍ର 3 ଜଣଙ୍କୁ ଅଟକ ରଖି ଜେରା କରୁଛି ପୋଲିସ। ସେଇ 3 ଜଣ ଯୁବକଙ୍କ ପରିଚୟ ଯଦି କହିବା, ଦିଗପହଣ୍ଡି, ହିଞ୍ଜିଳି, ପିତ୍ତଳ ଅଞ୍ଚଳର ବୋଲି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁଛି। ଅନେକ ଖିଅ ବାହାରୁଛି, ଅନେକ ଖିଅର ସୂତାକୁ ବର୍ତ୍ତମାନ ଗୁନ୍ଥିବାକୁ ଲାଗି ପଡ଼ିଥିବ ପୋଲିସ। କେଉଁ ଦୃଷ୍ଟିକୋଣରୁ ଏହି ହତ୍ୟାକାଣ୍ଡକୁ ଦେଖାଯାଉଛି? କାରଣ ଯଦି କହିବା, ପୀତବାସ ପଣ୍ଡା ଜଣେ ସ୍ଥାନୀୟ ଅଞ୍ଚଳର ବରିଷ୍ଠ ଆଇନଜୀବୀ। ରାଜନୀତିରେ ତାଙ୍କ ଲମ୍ବା ଯାତ୍ରା ମଧ୍ୟ ସେ କରିଛନ୍ତି। ତାଙ୍କର ଅନେକ ବ୍ୟବସାୟିକ ଶତ୍ରୁତା ଥିବା କଥା ମଧ୍ୟ ଯାହା ଚର୍ଚ୍ଚା ଜୋର ଧରୁଛି। ସେ ଜଣେ ଆରଟିଆଇ ଏକ୍ସପର୍ଟ ଭାବେ ମଧ୍ୟ ଅନେକ ତଥ୍ୟ ମଧ୍ୟ ବାହାରେ ପରିପ୍ରକାଶ କରନ୍ତି। ଏସବୁ ଘଟଣାକୁ ଦେଖିଲେ ଅନେକ ଗୁଡ଼ିଏ ଦିଗ ରହୁଛି ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡର କାରଣ ହୋଇପାରେ। ତେବେ ଏକ ଛୋଟିଆ କାରଣ ନୁହେଁ କିମ୍ବା ଗୋଟିଏ କିମ୍ବା ଦୁଇଟି କାରଣ ନୁହେଁ, ଅନେକ ଦିଗ ରହୁଛି, ଅନେକ ଷଡ଼ଯନ୍ତ୍ରର ଗନ୍ଧ ଆସୁଛି। ପୀତବାସ ପଣ୍ଡାଙ୍କୁ କିଏ କାହିଁକି କଲା ଏଭଳି ଭାବରେ ହତ୍ୟା? ନିଶ୍ଚିତ ଭାବରେ ସୁପରିକଳ୍ପିତ ଏକ ହତ୍ୟାକାଣ୍ଡ ଜଣାପଡ଼ୁଛି। ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି, ଷଡ଼ଯନ୍ତ୍ରର ଗନ୍ଧ ଆସୁଛି। କିନ୍ତୁ ଏହି ଷଡ଼ଯନ୍ତ୍ର କେବେଠୁ ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଥିଲା, କେଉଁଭଳି ଭାବରେ ଏହାକୁ ରୂପରେଖ ଦିଆଗଲା, ଯାହାର ପରିଣାମ ସ୍ୱରୂପ ପୀତବାସ ପଣ୍ଡାଙ୍କୁ ତାଙ୍କ ଜୀବନ ବଳିଦାନ ଦେବାକୁ ପଡ଼ିଲା? ଆମ ସହିତ ଯୋଡ଼ି ହୋଇଛନ୍ତି ରାଧେଶ୍ୟାମ ଆଚାର୍ଯ୍ୟ, ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା। ରାଧେଶ୍ୟାମ, ଅନେକ ଖିଅ ବାହାରୁଛି, ତଦନ୍ତର ଦିଗକୁ ଯଦି ଆନାଲାଇଜ୍ କରିବା, ଅନେକ ଗୁଡ଼ିଏ ଖିଅ ବର୍ତ୍ତମାନ ସାମ୍ନାକୁ ଆସୁଛି। ସବୁକିଛି ଅଡ଼ୁଆ ସୂତା ଭଳି ବର୍ତ୍ତମାନ ଗୁଡ଼େଇ ତୁଡ଼େଇ ହୋଇ ରହିଥିବା ଭଳି କିଛି ବି ସ୍ପଷ୍ଟ ଅନୁମାନ କରିହେଉନି। ବୋଧହୁଏ ଏ ସବୁ ଅଡ଼ୁଆ ସୂତାର ଖିଅ ଭିତରେ ପୋଲିସ ମଧ୍ୟ କୋଉଠି ନା କୋଉଠି ଛନ୍ଦି ହୋଇଯିବା ଭଳି ଅନ୍ୟମାନଙ୍କୁ ମଧ୍ୟ ମନେ ହେଉଛି। ପୋଲିସ ନିଜେ ମଧ୍ୟ ଜାଣୁଥିବ ଯେ ବୋଧହୁଏ ସେମାନେ ମଧ୍ୟ ଛନ୍ଦି ହୋଇ ପଡ଼ୁଛନ୍ତି, ଏତେ ସବୁ ଖିଅ ଖୋଜିବାରେ ଲାଗି ପଡ଼ିଛନ୍ତି। ମାତ୍ର 3 ଜଣକୁ, ଘଟଣାର 5 ଦିନ ବିତିଗଲାଣି, ମାତ୍ର 3 ଜଣଙ୍କୁ ପୋଲିସ ଅଟକ ରଖିଛି, କିନ୍ତୁ ମାରାଥନ ଜେରା କରୁଛି। ଶୁଣିବାକୁ ମିଳୁଛି ମାରାଥନ ଜେରା ଚାଲିଛି, ମାତ୍ର 3 ଜଣଙ୍କୁ ଅଟକ ରଖିଛନ୍ତି। କିନ୍ତୁ ଏସବୁ ଘଟଣା ଦିଗ ଉପରେ ଆଲୋଚନା ତ କରିବା ପୁଙ୍ଖାନୁପୁଙ୍ଖ ଭାବରେ, କିନ୍ତୁ ଆଗେ ଯିବା ଶବ ବ୍ୟବଚ୍ଛେଦ ରିପୋର୍ଟ। ରିପୋର୍ଟ କ'ଣ କହୁଛି? ରିପୋର୍ଟରୁ ଯେତିକି ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଖୁଲାସା କରାଯାଇଛି, ଏଇ ରିପୋର୍ଟକୁ ଦେଖିଲେ କ'ଣ ଲାଗୁଛି?
ବାସ୍ତବରେ ଦେଖନ୍ତୁ, ସମସ୍ତଙ୍କ ନଜର ଯୋଉ ପଞ୍ଚନାମା ରିପୋର୍ଟ ଉପରେ ରହିଥିଲା, ରିପୋର୍ଟ ଗତକାଲି ଆସିଯାଇଛି ଯେ ରିପୋର୍ଟରେ ସୂଚନା ମିଳୁଛି ଯେ ତାଙ୍କୁ ପଏଣ୍ଟ ବ୍ଲାଙ୍କରୁ ପ୍ରାୟ 2-2.5 ମିଟର ଡିଷ୍ଟାନ୍ସରେ ତାଙ୍କୁ ବନ୍ଧୁକରୁ ଗୁଳି କରାଯାଇଥିଲା। ଯୋଉ ବନ୍ଧୁକରୁ ଗୁଳି କରାଯାଇଥିଲା, ପୂର୍ବରୁ ଯୋଉ ଗୋଟେ ଆଲୋଚନା ହଉଥିଲା ଯେ ଇଏ 9 mm ଗୁଳିରୁ ହତ୍ୟା କରାଯାଇଥାଇପାରେ କହିକିରି, କିନ୍ତୁ ଏଇଟା ମଧ୍ୟ ସ୍ପଷ୍ଟ ହେଇଯାଇଛି 9 mm ଗୁଳି ନଥିଲା ସେଠି, ସିଏ ଦେଶୀ ବନ୍ଧୁକରୁ ଗୁଳି କରାଯାଇଥିବା ଅନୁମାନ କରାଯାଉଛି।
ଅନ୍ୟପଟେ ଗୋଟେ କଥା ହେଲା, ଯେହେତୁ ମୃତ୍ୟୁର କାରଣ କଥା ଅନୁମାନ କରାଯାଉଥିଲା, କେମିତି ମୃତ୍ୟୁର କାରଣ ହେଇଥାଇପାରେ, ଯଦିଓ ଗୁଳି ବାଜିଛି, ଗୁଳି ବାଜିବା ପରେ ତାଙ୍କୁ ମେଡିକାଲକୁ ନିଆଯାଇ ପାରନ୍ତା, ଏପଟେ ତାଙ୍କର ଚିକିତ୍ସାରେ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିପାରିଥାନ୍ତା, କିନ୍ତୁ ସ୍ପଟରେ କିଭଳି ମୃତ୍ୟୁବରଣ କଲେ ଏହାର ମଧ୍ୟ କାରଣ ଜଣାପଡୁଛି। ଯେହେତୁ ଦେଶୀ ବନ୍ଧୁକରୁ ଗୁଳି ଚଳାଯାଇଛି, ତ ଡାହାଣ ଛାତିର ଉପର ଭାଗରେ ଗୁଳି ବାଜିବା ଫଳରେ ଗୁଳିଟି ଯାଇକିରି ପଛପଟ ସ୍ପାଇନାଲ କର୍ଡକୁ ମାଡ଼ ହେଇଥିଲା। ଏ ଫଳରେ ଅତ୍ୟଧିକ ରକ୍ତସ୍ରାବ ହେଇଥିଲା, ପ୍ରାୟ 4 ଲିଟର ରକ୍ତ। ଏଇ ଯୋଉ କିଛି ସମୟ ଭିତରେ ମୃତ୍ୟୁବରଣ ଯୋଉ କରିଛି, ମୃତ୍ୟୁବରଣ ଭିତରେ 4 ଲିଟର ରକ୍ତ ସ୍ରାବ ହେଇଥିବା ଯୋଗୁଁ ତାଙ୍କର ଅଧିକ ରକ୍ତସ୍ରାବ ଯୋଗୁଁ ମୃତ୍ୟୁ ହେଇଥିବା କଥା ଜଣାପଡୁଛି। ଅନ୍ୟପଟେ ଯୋଉ ବନ୍ଧୁକରୁ ଗୁଳି ଚଳାଯାଇଛି, ସେ ଗୁଳିର କେତେ ଏମଏମ ରହିଛି ତାର ଗୋଟେ ଆକଳନ କରାଯାଉଛି, ତାର ପରୀକ୍ଷାଗାରକୁ ପଠାଯାଇଛି, ଲ୍ୟାବରୁ ରିପୋର୍ଟ ଆସିବା ପରେ ତାହା ମଧ୍ୟ ସ୍ପଷ୍ଟ ହବ। ଏଇଠି ସ୍ପଷ୍ଟ ଜଣା ପୂର୍ଣ୍ଣ ଭାବେ ସୁପରିକଳ୍ପିତ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି। କାରଣ ପୋଲିସ ଯେହେତୁ ଆପଣ ଜାଣିଛନ୍ତି 50ରୁ 60 ସିସି କ୍ୟାମେରାର ଫୁଟେଜକୁ ଆଣିକି ଯାଞ୍ଚ କରୁଛି ଯେ ପୀତବାସ ପଣ୍ଡାଙ୍କ ଘର ଠାରୁ ଆରମ୍ଭ କରିକି ତାଙ୍କର ଅଫିସ ଚେମ୍ବର ଠାରୁ ଆରମ୍ଭ କରିକି କୋର୍ଟ ଠାରୁ ଆରମ୍ଭ କରିକି ଦୈନନ୍ଦିନ ତାଙ୍କର ଯିବା ରାସ୍ତା, ସେଇଦିନ ମଧ୍ୟାହ୍ନ ସମୟରୁ ରାତ୍ର ସମୟ ଭିତରେ ଯୋଉ ଯୋଉ ରାସ୍ତା ଦେଇକିରି ଯାଇଛନ୍ତି, କୋଉ କୋଉ ରାସ୍ତା ଦେଇକି ଫେରିଛନ୍ତି, ସେ ରାସ୍ତାର ପ୍ରତିଟି ସିସିଟିଭି କ୍ୟାମେରାକୁ ଯାଞ୍ଚ କରାଯାଉଛି। ତା ସହିତ ଟୁଲ ଗେଟ୍ ଗୁଡିକ ଯୋଉ ରହୁଛି, ଟୁଲ ଗେଟ୍ର ମଧ୍ୟ ସିସିଟିଭି କ୍ୟାମେରାକୁ ଯାଞ୍ଚ କରାଯାଉଛି। ଏଥିପାଇଁ ଯେ ଘଟଣା ଦିନ ଯୋଉ ସିସି କ୍ୟାମେରା ଗୁଡିକ ଯାଞ୍ଚ କରାଯାଉଛି, କିଏ ପୀତବାସ ପଣ୍ଡାକୁ କିଏ ଫଲୋ କରୁଥିଲା କି, କୋଉ ଗାଡି ଫଲୋ କରୁଥିଲା କି, କୋଉ ବ୍ୟକ୍ତି ବିଶେଷ ଫଲୋ କରୁଥିଲେ କି, ୟାକୁ ଅଧିକରୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି।
ରାଧେଶ୍ୟାମ, ୟା ଭିତରେ ଏକ ସବୁଠୁ ବଡ଼ କଥା ଆସୁଛି ଯେ ବାସ୍ତବରେ କ'ଣ ପୀତବାସ ପଣ୍ଡାଙ୍କ ମର୍ଡର ମିଷ୍ଟ୍ରି ଏତେ ଆତଙ୍କିତ କରିଛି ପୋଲିସକୁ ଯେ ପୋଲିସ ତାର ସୁରାଗ ପାଇପାରୁନି?
ସେ କ୍ଷେତ୍ରରେ
ସବୁକିଛି ତଥ୍ୟ ଯଦି କହିବା, ବିଚ୍ ରାସ୍ତାରେ ଏକ ବ୍ୟକ୍ତିଙ୍କୁ ଗୁଳି କରାଯାଉଛି, ଗୁଳି କରି ତାଙ୍କୁ ହତ୍ୟା କରାଯାଉଛି ବିଚ୍ ରାସ୍ତାରେ, ଯେଉଁଠି ଲୋକ ଗହଳି ମଧ୍ୟ ରହୁଛି, ସେ ସ୍ଥାନରେ ଯେତେବେଳେ ତାଙ୍କୁ ଗୁଳି କରାଯାଇଛି, ତାପରେ ବି 5 ଦିନ ବିତିଗଲାଣି, ପୋଲିସର ହାତ ବାସ୍ତବରେ ଖାଲି ରହିଛି। ମାତ୍ର 3 ଜଣକୁ, କେବଳ ନାଁକୁ 3 ଜଣକୁ ଅଟକ ରଖି ବର୍ତ୍ତମାନ ପଚରା ଉଚରା କରାଯାଇଛି, ସେମାନଙ୍କୁ ଗିରଫ ମଧ୍ୟ କରାଯାଇନି, ପଚରା ଉଚରା ଏବେ ବି ଜାରି ରହିଛି।
ଦେଖନ୍ତୁ, ପୋଲିସ ବର୍ତ୍ତମାନ ସୁଦ୍ଧା 40ରୁ 50 ଜଣ ବ୍ୟକ୍ତିକୁ ଆଣିକି ପଚରାଉଚରା କରିସାରିଲାଣି, କିନ୍ତୁ ସେଥି ଭିତରୁ 3 ଜଣଙ୍କ ଉପରେ ସନ୍ଦେହ ଜାଗୃତ ହଉଛି। ଏଥିଲାଗି ସେମାନଙ୍କୁ ଅଟକ ରଖିକି ଜେରା କରାଯାଉଛି, ମାରାଥନ ଅଜ୍ଞାତ ସ୍ଥାନରେ ରଖି ମାରାଥନ ଜେରା କରାଯାଉଛି। ଆଉ ମୁଁ ଆପଣଙ୍କୁ ସୂଚନା ଦେଇ ରଖେ, ଯେମିତି କାଲି ମଧ୍ୟ କହୁଥିଲି ଯେ ୟା ଭିତରେ 2 ଜଣ ପୋଲିସ ଯବାନ ରହିଛନ୍ତି, ଆଉ ତା ସହିତ ଅନ୍ୟ ଜଣେ ବ୍ୟକ୍ତିକୁ ମଧ୍ୟ ଜେରା କରାଯାଉଛି। ତ 2 ଜଣ ଯବାନଙ୍କ ଉପରେ ପୋଲିସର ଏତେ ସନ୍ଦେହ କାହିଁକି? ପ୍ରମୁଖତଃ ଆମ ପାଖରେ ଯାହା ସୂଚନା ରହୁଛି, ନିର୍ଭୀକ ସୂଚନା ରହୁଛି ଯେ ପୀତବାସ ପଣ୍ଡା ଯୋଉ ରାସ୍ତା ଦେଇକିରି ଘରକୁ ଫେରୁଥିଲେ, ସେଇ ସମୟରେ 2ଟି ଦାମୀ ଗାଡି ତାଙ୍କୁ ଫଲୋ କରିଥିଲା। ଆପଣ ଗୋଟେ ଜାଇଲୋ ଗାଡି ରହୁଛି, ଆଉ ଗୋଟେ ଅନ୍ୟ ଗାଡି ରହୁଛି, 2ଟି ଗାଡି ଇଏ ପୀତବାସ ପଣ୍ଡାଙ୍କ ପାଖେ ପାଖେ, ଗାଡିର ପାଖେ ପାଖେ ଫଲୋ କରିଥିବାର ପୋଲିସ ସିସିଟିଭି ଫୁଟେଜରୁ କିଛି ନା କିଛି ସୁରାଗ ପାଇଛି। ପାଇବା ପରେ 2ଟି ଦାମୀ ଗାଡିକୁ ଜବତ କରାଯାଇଛି। ବାସ୍ତବରେ ସେ ଗାଡି କୋଉମାନେ ଚଢୁଥିଲେ, କୋଉମାନେ ସେଥିରେ ଥିଲେ, କିଭଳି ପରିସ୍ଥିତିରେ ଫଲୋ କରୁଥିଲେ, ବାସ୍ତବରେ ନିଜସ୍ୱ କାମରେ ଯାଉଥିଲେ ନା ଇଏ ଗୋଟେ ଯୋଜନାବଦ୍ଧ ଭାବେ ଯୋଉ ଷଡଯନ୍ତ୍ର ରଚିବା ଲାଗି ଖବରିଲାଲ ଭାବେ ଏଇ ବଡ ଦାମୀ ଗାଡିକୁ ୟୁଜ କରାଯାଇଥିଲା, ଏଇ ଦିଗକୁ ପୋଲିସ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। ତା ସହିତ ଗୋଟିଏ ଦାମୀ ଗାଡିରେ 2 ଜଣ ଇଏ ଯୋଉ ରହୁଛନ୍ତି ପୋଲିସ ଯବାନ ରହୁଛନ୍ତି, ଏଇ 2 ଜଣ ଯବାନ ସେ ଗାଡିରେ ରହିଥିଲେ। ତ ଏଇମାନଙ୍କର ମଧ୍ୟ ପୀତବାସ ପଣ୍ଡା ସହିତ କିଛି ସମ୍ପର୍କ ରହିଛି କି, ଇଏ ଷଡଯନ୍ତ୍ରରେ କିଛି ସାମିଲ ଅଛନ୍ତି କି, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ଆମେ କହିପାରିବାନି ଇଏ ସେମାନେ ସେ ଘଟଣାରେ ରହିଛନ୍ତି କହିକିରି, କିନ୍ତୁ ପୋଲିସର କୋଉଠି ନା କୋଉଠି ମନରେ ସନ୍ଦେହ ଆସିଛି, ଏଥିଲାଗି ତାଙ୍କୁ ପଚରାଉଚରା କରାଯାଉଛି ଯେ କୋଉଠି ତାଙ୍କର ଲିଙ୍କ ରହୁଛି କି। ତ ପୋଲିସ ତାଙ୍କଠାରୁ ଜାଣିବାକୁ ଚାହୁଁଛି ଯେ କୋଉ ଉଦ୍ଦେଶ୍ୟରେ କାହିଁକି ସେ ରାସ୍ତା ଦେଇକି ଯାଉଥିଲେ, ଯେ ବିଭିନ୍ନ ଜାଗାରେ ସିସିଟିଭି କ୍ୟାମେରାରେ ପୋଲିସକୁ ସୁରାକ ମିଳିଲା ଆଉ ତାଙ୍କୁ ପଚରାଉଚରା କରାଯାଉଛି। ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଯୋଉ ସ୍ପଷ୍ଟ ସନ୍ତୋଷଜନକ ଉତ୍ତର ପୋଲିସକୁ ବର୍ତ୍ତମାନ ସୁଦ୍ଧା ମିଳିପାରିନି।
ନିହାତି ରାଧେଶ୍ୟାମ, ଠୋସ୍ ପ୍ରମାଣ ମିଳିପାରୁନାହିଁ, କେବଳ ସନ୍ଦେହର ବାଡ଼ି ବୁଲେଇ ଚାଲିଛି, ଅନ୍ଧାରରେ ବାଡ଼ି ବୁଲାଉଥିବା ଯାହା ଅନୁମାନ ତ କରିହେଉଛି, କିନ୍ତୁ ଯେହେତୁ 92ରୁ ଅଧିକ ଘଣ୍ଟା ବିତିଗଲାଣି, 5 ଦିନ ବିତିଗଲାଣି, ମର୍ଡର ମିଷ୍ଟ୍ରି ଉପରୁ ପରଦା ହଟାଯାଇ ପାରୁନି। ଏଇ ଯେଉଁ ଲମ୍ବା ଗ୍ୟାପ୍ ସମୟ, ଆପଣଙ୍କୁ ଲାଗୁନି ଅପରାଧୀମାନଙ୍କୁ ଏକ ସୌଭାଗ୍ୟ ମିଳିଯାଇଛି, ସୁବର୍ଣ୍ଣ ସୁଯୋଗ ମିଳିଯାଇଛି, ସେମାନେ କିଭଳି ଭାବରେ ରାଜ୍ୟ ଛାଡ଼ି ବାହାରକୁ ଯିବେ, ଏଭଳି କିଛି ସେମାନେ ମଧ୍ୟ କରିପାରନ୍ତି, ଅପରାଧୀଙ୍କୁ ଲୁଚିବାକୁ ସେମାନଙ୍କୁ କୋଉଠି ନା କୋଉଠି ପୋଲିସ ସେମାନଙ୍କୁ ଖୋରାକ ଯୋଗାଇ ଦେଉଛି?
ବାସ୍ତବରେ ରାଜ୍ୟ ବାହାରକୁ ଯିବାର ସୁଯୋଗ ନୁହେଁ, ଏବେ ଅନୁମାନ କରାଯାଉଛି ଯୋଉମାନେ ସାର୍ପ ସୁଟର ରହିଥିଲେ ସେମାନେ କୁଆଡେ ରାଜ୍ୟ ବାହାରକୁ ଖସି ଯାଇଛନ୍ତି। କାହିଁକି ନା ଆପଣ ଦେଖିବେ ସହର ବିଭିନ୍ନ ଜାଗାରେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଯୋଉ ହାଇ ଡେନ୍ସିଟି ସିସି କ୍ୟାମେରା ଲଗାଯାଇଥିଲା, ବିଭିନ୍ନ ଜାଗାରେ ସିସି କ୍ୟାମେରା କାମ କରୁନି। ପୋଲିସ ଯୋଉଭଳି ଭାବେ ସଡନ ଟିମ୍ ଗଠନ କରିକି ଯୋଉ ବ୍ରହ୍ମପୁର ସହରକୁ ନାକାବନ୍ଦୀ କରିକି ରଖିବା କଥା, ତାହା କରିପାରିଲାନି। ଯେହେତୁ ହାଇ ପ୍ରୋଫାଇଲ ମର୍ଡର ରହିଛି, ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ଯେତିକି ସମୟ ଦେଲା, ଯେତେବେଳେ ତାଙ୍କର ଶବଦାହ ଅନ୍ତିମ ପର୍ଯ୍ୟନ୍ତ ପୋଲିସ ଯୋଉ ସମୟ ଦେଲା, ସେ ଭିତରେ କୋଉଠି ନା କୋଉଠି ଯୋଜନାବଦ୍ଧ ଭାବରେ ଇଏ ବାସ୍ତବ ରୂପ ଦେଇକିରି ଚମ୍ପଟ ମାରିବାରେ ଅପରାଧୀ ମାନେ କୁଆଡେ ସଫଳ ହେଇଥିବା ଅନୁମାନ ମଧ୍ୟ କରାଯାଉଛି। ଏଥିଲାଗି ରାଜ୍ୟ ବାହାରକୁ ମଧ୍ୟ ପୋଲିସର ଟିମ୍ ଯାଇଛନ୍ତି ତାଙ୍କୁ କାବୁ କରିବା ଲାଗି, କାହିଁକିନା ସିଡିଆର ରେକର୍ଡ ଯାଞ୍ଚ କରାଯାଇଛି, ଅନ୍ୟପଟେ ସିସି କ୍ୟାମେରାର ଟ୍ରାକିଂକୁ ଦେଖିକି ଯାଉଛନ୍ତି। ଆପଣ ଯେମିତି କହୁଥିଲେ, ଇଏ ବାସ୍ତବ କଥା। ଯେହେତୁ 5 ଦିନ ଯେ ବିତିଲାଣି, ଯେତେ ସମୟ ଗଡିବ ଅପରାଧୀ ମାନଙ୍କୁ ନିଜର ଯୋଉ ପ୍ଲାନ ପ୍ରସ୍ତୁତ କରିକି ଚମ୍ପଟ ମାରିବା କିମ୍ବା
ନିହାତି ଭାବରେ ମୁଁ ଟିକେ ଅଟକାଇବାକୁ ଚାହିଁବି ରାଧେଶ୍ୟାମ। ଆମ ସହିତ ବରିଷ୍ଠ ଆଇନଜୀବୀ ଯୋଡ଼ି ହୋଇଛନ୍ତି ଦୀପକ ପଟ୍ଟନାୟକ, ଆମ ସହିତ ଯୋଡ଼ି ହୋଇଛନ୍ତି। ତାଙ୍କଠୁ ମଧ୍ୟ କିଛିଟା ତଥ୍ୟ ଆମେ ଆଲୋଚନା ମାଧ୍ୟମରେ ଜାଣିବାକୁ ଚାହିଁବା। ଦୀପକ ବାବୁ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଏମବିସି ଟିଭି ଷ୍ଟୁଡିଓକୁ। ଏଇ ଯେଉଁ ଘଟଣା ବର୍ତ୍ତମାନ ଘଟିଯାଇଛି, ପୁରା ରାଜ୍ୟରେ ଚହଳ ସୃଷ୍ଟି କରିଛି। ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କର ହତ୍ୟା କରାଯାଇଛି। ବିଚ୍ ରାସ୍ତାରେ ତାଙ୍କୁ ଜଣେ ବ୍ୟକ୍ତିଙ୍କୁ ଗୁଳିକାଣ୍ଡ କରାଯାଉଛି। ତଥାପି ଘଟଣା 5 ଦିନ ବିତିଗଲାଣି, ତଥାପି ପୋଲିସର ହାତ ଖାଲି ରହୁଛି। ଏ ପୁରା ଘଟଣା ଯଦି କହିବା, ଆପଣ ଏ ଘଟଣାକୁ କିଭଳି ଦେଖୁଛନ୍ତି, କ'ଣ ପ୍ରଥମ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
କାରଣ ଦୀର୍ଘ 5 ଦିନ ହେଲା ପୀତବାସ ପଣ୍ଡା ଜଣେ ଆଇନଜୀବୀ, ପ୍ରଥମେ ହଉଛନ୍ତି ସେ ଜଣେ ଆଇନଜୀବୀ, ତାଙ୍କୁ ତାଙ୍କରି ଘର ପାଖରେ ହତ୍ୟା କରାଗଲା। ଆଶ୍ଚର୍ଯ୍ୟର କଥା, ଯେତେବେଳେ ଗୋପାଳପୁର ଗଣଦୁଷ୍କର୍ମ ହେଇଥିଲା, ସେତେବେଳେ 24 ଘଣ୍ଟା ଭିତରେ ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିପାରିଥିଲା। କିନ୍ତୁ ଜଣେ ଆଇନଜୀବୀ, ଯିଏକି ବିଜେପି ଦଳର ଜଣେ ନେତା ଥିଲେ ଏବଂ ବର୍ତ୍ତମାନ ବିଜେପି ସରକାର ଅଛି, ଖୋଦ୍ ମୁଖ୍ୟମନ୍ତ୍ରୀ ତାଙ୍କର ଭାଷଣରେ କହିସାରିଲେଣି ଯେ ଯୋଉମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ 5 ଦିନ ବିତିଗଲାଣି, ବର୍ତ୍ତମାନ ସୁଦ୍ଧା କୌଣସି ଲୋକକୁ ଗିରଫ କରାଯାଇ ପାରିନାହିଁ। କେବଳ ପୋଲିସ ଅନୁସନ୍ଧାନ କରୁଛି। ଏଇଟା ଗୋଟେ ସନ୍ଦେହ ଘେର ସୃଷ୍ଟି କରୁଛି, ଲୋକଙ୍କ ମନ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହଉଛି। କାରଣ ଏଇଟାକୁ କାଳେ ଅନ୍ୟ କେଉଁ ଦିଗ, କାରଣ ଏଇଥିରେ କାହାର ସମ୍ପୃକ୍ତି ଅଛି, କୋଉ କୋଉ ଘଟଣାକୁ କୋଉ କୋଉ ଜିନିଷକୁ ଧରିକିରି ପୋଲିସ ଅନୁଧ୍ୟାନ କରୁଛି, ସେଇଟା ପୋଲିସ ହିଁ କହିପାରିବ। ମୁଁ ଆଶା କରୁଛି ଯେତେବେଳେ ଯୋଉ ପୋଲିସ, ବ୍ରହ୍ମପୁର ପୋଲିସ ଗଣଦୁଷ୍କର୍ମକାରୀ ମାନଙ୍କୁ ଗିରଫ କରିପାରିଥିଲା, ସେ ନିଶ୍ଚିତ ଭାବରେ ସମସ୍ତ ଘଟଣା ଜାଣି ସାରିଥିବେଣି। କାରଣ ପୋଲିସର ଏକ ଗୋଇନ୍ଦା ବିଭାଗ ଅଛି। ଗୋଇନ୍ଦା ବିଭାଗର କାର୍ଯ୍ୟ ହେଲା ଯେ ସେ ଗୋପନୀୟ ତଥ୍ୟ ସଂଗ୍ରହ କରିକିରି ପୋଲିସ ବିଭାଗକୁ ଜଣେଇବେ। ତେଣୁ ଏ 5 ଦିନ କାଳ ଯଦି ଗୋଇନ୍ଦା ବିଭାଗ ତାଙ୍କ କାର୍ଯ୍ୟରେ ଲାଗିଥିବେ, ସେମାନେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେ ସୁରାଗ ପାଇସାରିଥିବେଣି ଏବଂ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ସାରିଥିବେଣି। ପୋଲିସ ତ ବର୍ତ୍ତମାନ କହୁଛନ୍ତି ଯେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ପୋଷ୍ଟମର୍ଟମରେ ଗୁଳି ଆସିଲା। ଆରେ ବାବୁ, ବନ୍ଧୁକ ଗୋଟେକୁ ଆପଣ ବନ୍ଧୁକ ସିଜ୍ କଲେ କି? କୋଉ ଲୋକ ମାରିଲା ତାକୁ ଧରିଲେ କି? କୋଉ ଲୋକ ପାଖରେ ପହଞ୍ଚିଲେ କି? କିଏ ତାଙ୍କୁ ଏଙ୍ଗେଜ କରିଥିଲା? ଏଇଟା କୌଣସି ସାଧାରଣ ଲୋକର କାର୍ଯ୍ୟ ନୁହଁ। ନିଶ୍ଚିତ ଭାବରେ ସୁପାରି କିଲର ଏଥିରେ ଯାହା ପୋଲିସ କହୁଥିଲା, ମୁଁ ତା ସହିତ ଏକମତ। କାରଣ ସୁପାରି କିଲର ହିଁ ୟାକୁ ହତ୍ୟା କରିଛନ୍ତି। ଏଇ ସୁପାରି କିଲରକୁ କିଏ ତା ପାଖକୁ ପଠେଇଥିଲା, କୋଉ କାରଣରୁ ପଠେଇଥିଲା, ସେ ଜିନିଷ ପୋଲିସ ହିଁ କେବଳ କହିପାରିବ। କିନ୍ତୁ ଦୀର୍ଘ 5 ଦିନ ହେଇଗଲାଣି। ବର୍ତ୍ତମାନ ସାରା ଓଡ଼ିଶାର ଓକିଲ ସଂଘ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ଆମର ସର୍ବଭାରତୀୟ ରାଜ୍ୟ ମାନେ ଭାରତୀୟ ବାର କାଉନସିଲ ୟାକୁ ପ୍ରତିବାଦ ଜଣାଇଥିଲା, ସାରା ଭାରତ ବର୍ଷର ସମସ୍ତ ବାର କାଉନସିଲକୁ ଜଣାଇଥିଲା। ଏଇଟା ଗୋଟେ ଜିନିଷ ହେଇଛି, ଯଦି ସରକାର ସେଥିରେ ଖୋଦ ସରକାରୀ ଦଳର ଜଣେ ନେତା, ଆମେ ଅନ୍ୟ କୋଉ ଦଳର କଥା କହିଲେ ଆମେ ଅନ୍ୟ କଥା ହବ, କିନ୍ତୁ ଯେହେତୁ
ଆଜ୍ଞା, ଦୀପକ ବାବୁ, ଆପଣଙ୍କୁ ଲାଗୁନି ଏଇ ଯୋଉ ଲମ୍ବା ସମୟ ମିଳିଗଲାଣି, ଅପରାଧୀ କୋଉଠି ନା କୋଉଠି ଅପରାଧୀ ଖସିଯିବାରେ ସେମାନେ ମଧ୍ୟ ଗଳା ବାଟ ବାହାର କରିସାରିଥିବେ, ହୁଏତ ସେମାନେ ଆଉ ପରବର୍ତ୍ତୀ ସମୟରେ ପୋଲିସ ହାତକୁ ନ ବି ଆସିପାରନ୍ତି?
ଶୁଣନ୍ତୁ, ବର୍ତ୍ତମାନ ମୁଁ ମୋର ହୃଦବୋଧ ହଉଛି ପୋଲିସ ନିଶ୍ଚିତ ଭାବରେ ଜାଣିସାରିବଣି କୋଉମାନେ ଏଥିରେ ସମ୍ପୃକ୍ତି ଅଛନ୍ତି। କାରଣ ପୋଲିସର କାମ ହେଲା ସେଇଆ, ତାଙ୍କର ଗୋଇନ୍ଦା ବିଭାଗର କାମ ହେଲା ଖୋଜିବା କରିବା, ନହେଲେ ଏତେ ଅପରାଧୀଙ୍କୁ ସେମାନେ ଧରିକିରି କୋର୍ଟରେ ହାଜର କରିନଥାନ୍ତେ। ତେଣୁ ଏଇ ଜାଗାରେ କଣ ରହସ୍ୟ ରହିଛି, କୋଉମାନଙ୍କର ସମ୍ପୃକ୍ତି ଅଛି, ପୋଲିସ କୋଉମାନଙ୍କୁ କୋଉ କୋଉ ଦିଗକୁ ନେଇକିରି ଅନୁଧ୍ୟାନ କରିଛି ଏବଂ କାହାର କାହାର ଏଥିରେ ସମ୍ପୃକ୍ତି ଅଛି, କିଛି ବଡ ବଡିଆଙ୍କର ସମ୍ପୃକ୍ତି ଅଛି କି ନାହିଁ, କିମ୍ବା କୌଣସି ବ୍ୟବସାୟିକ ଲିଙ୍କ ଅଛି କି ନାହିଁ। ମୁଁ ତ କହିବି ଏଇଟା ରାଜନୈତିକ ଶତ୍ରୁତା ନୁହଁ କିମ୍ବା ଆମର ବୃତ୍ତିଗତ ଶତ୍ରୁତା ନୁହଁ, କାରଣ ଏ ନିଶ୍ଚିତ ଭାବରେ ପଛରେ ଗୋଟେ କୌଣସି ଗୋଟେ ବଡ ଜିନିଷ ଅଛି।
ଦୀପକ ବାବୁ, ଯଦି ଆପଣ କହୁଛନ୍ତି ବୃତ୍ତିଗତ ଶତ୍ରୁତା ନୁହେଁ କିମ୍ବା ରାଜନୈତିକ ଶତ୍ରୁତା ମଧ୍ୟ ନୁହେଁ, ତେବେ ଆପଣ ଏହାକୁ କେଉଁ ଦୃଷ୍ଟିକୋଣରୁ ଦେଖିବାକୁ ଚାହୁଁଛନ୍ତି, କେଉଁ ଦୃଷ୍ଟିକୋଣ ଦେବାକୁ ଚାହିଁବେ?
ନିଶ୍ଚିତ ଭାବରେ ଏଇଥିରେ ଗୋଟେ କିଛି ବଡ ରହସ୍ୟ ରହିଯାଇଛି, ଯୋଉଟା କି ସେ ପୀତବାସ ପଣ୍ଡା ମରିଗଲା ସିଏ ଜାଣିଥିଲେ, ଆଉ ଯିଏ କରିଥିଲେ ସିଏ ଜାଣିଥିଲେ। ବର୍ତ୍ତମାନ ଯୋଉ ପୋଲିସ କହୁଛନ୍ତି ଆମେ କିଛି ଏଇ ଯୋଉ ଆପଣଙ୍କର କନେଷ୍ଟେବଲକୁ ଧରିଛନ୍ତି, CISF constable, ଅଷ୍ଟମ ବାଟାଲିୟନ କନେଷ୍ଟେବଲ। ପ୍ରଥମେ ପୋଲିସ ଦେଖିବା କଥା।
ଆଜ୍ଞା, ଯୋଉ ତିନି ଜଣଙ୍କୁ ଅଟକ ରଖାଯାଇଛି ସେମାନଙ୍କ ଭିତରୁ ଦୁଇ ଜଣ ଯବାନ ମଧ୍ୟ ଅଛନ୍ତି। ଆଉ ଏ ତିନି ଜଣଙ୍କୁ ଯୋଉ ଧରା ପଡ଼ିଛନ୍ତି ସେମାନେ ମଧ୍ୟ ଦିଗପହଣ୍ଡି, ହିଞ୍ଜିଳି, ପିତ୍ତଳ ଅଞ୍ଚଳରୁ ସମ୍ପୃକ୍ତ ବୋଲି ଯାହା ଜଣାପଡୁଛି। ଆଉ ଯଦି ଆମେ ଭୁଲ ନୁହନ୍ତି, ପୀତବାସ ପଣ୍ଡାଙ୍କ ଘର ମଧ୍ୟ ପିତ୍ତଳ ଅଞ୍ଚଳକୁ ଯେହେତୁ ରିଲେଟ୍ କରୁଛନ୍ତି, ତେବେ ସେମାନେ କୋଉଠି ନା କୋଉଠି ତାଙ୍କ ଜନ୍ମସ୍ଥାନ ଗ୍ରାମରୁ କୋଉଠି ନା କୋଉଠି ଏ ଷଡ଼ଯନ୍ତ୍ର କରାଯାଇଥିବାର କିଛି ଗନ୍ଧ ଜଣାପଡୁଛି କି?
ନାଇଁ, ସେ ପୀତବାସ ପଣ୍ଡା ତ ବହୁତ ଦିନ ହେଲାଣି ଆସିକରି ବ୍ରହ୍ମପୁରରେ ରହିଲେଣି, ତାଙ୍କ ଗାଁ ନାହିଁ। ସେ ବ୍ରହ୍ମପୁରରେ ପାଠ ପଢିଲେ, ବ୍ରହ୍ମପୁରରେ ଓକିଲାତି ପଢିଲେ, ଓକିଲାତି କଲେ, ବ୍ରହ୍ମପୁର ଘରେ ସେ ରହିଲେ, ତାଙ୍କର ଗାଁ ସହିତ ଏତେ ସମ୍ପୃକ୍ତି ନୁହଁ। କିନ୍ତୁ ଜିନିଷ ହଉଛି ଯେ ପୀତବାସ ପଣ୍ଡାଙ୍କୁ କୋଉ ଏଙ୍ଗେଲରେ ହତ୍ୟା କରାଯାଇଛି ସେଇ ରହସ୍ୟଟା ବାହାର କରିବା ଦରକାର। ତା ପଛରେ କେଉଁ କେଉଁ ମାନେ, ଯଦି ଏ ଯବାନ ମାନେ ଧରା ପଡିଛନ୍ତି, ଏ ଯବାନ ମାନଙ୍କର ପୀତବାସ ପଣ୍ଡା ସହିତ ସମ୍ପୃକ୍ତି କଣ ଥିଲା, କେସ୍ ମଧ୍ୟ ସମ୍ପୃକ୍ତି ଥିଲା ନା ଅନ୍ୟ କୌଣସି ସମ୍ପୃକ୍ତି ଥିଲା, ତାଙ୍କ ସହିତ ତାଙ୍କର ଯିବା ଆସିବା କରୁଥିଲା କି ନାହିଁ। ପୀତବାସ ପଣ୍ଡା ଯୋଉ ଜାଗାରେ ତାଙ୍କୁ ହତ୍ୟା କରାହେଲା ସେ ଆଖପାଖ ଅଞ୍ଚଳର ଲୋକ ନିଶ୍ଚିତ ଭାବରେ ଜାଣିଥିବେ। ତାକୁ ପୋଲିସ ତାକୁ ନିଜକୁ ତାଙ୍କୁ ସୁରକ୍ଷିତ ରଖିକରି ଯଦି ପୋଲିସ ସେଇ ଦିଗରେ ମଧ୍ୟ ଅନୁସନ୍ଧାନ କରିଥାନ୍ତା, ବହୁତ ତଥ୍ୟ ବାହାରି ପାରିଥାନ୍ତା। ଖାଲି ଆମେ ଅନ୍ଧାରରେ ବାଡି ବୁଲେଇଲେ ହବନି, କାରଣ ମୁଁ
ଆଜ୍ଞା, ତେବେ ଦୀପକ ବାବୁ, ଆପଣ ପୋଲିସର ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ତଥ୍ୟ ଯାହା ବି ବର୍ତ୍ତମାନ ବାହାରେ ପରିପ୍ରକାଶ ହେଇଛି, ସେ ଖିଅକୁ ଯଦି ଆପଣ ଯୋଡୁଛନ୍ତି, କ'ଣ ଲାଗୁଛି ପୋଲିସର ଯାହା ଦୃଷ୍ଟିଭଙ୍ଗୀ ରହିଛି, ଯାହାର ଇନଭେଷ୍ଟିଗେସନ ତରିକା ଯାହା ରହିଛି, କିଛି କୋଉଠି ଲାକୁନା ରହିଲା ଭଳି ଆପଣଙ୍କୁ ମନେ ହେଉଛି କି?
ଶୁଣନ୍ତୁ, ଲାକୁନା କଥା ତ ଆମେ କହିପାରିବା ନାହିଁ, କାରଣ ପୋଲିସ ଇନଭେଷ୍ଟିଗେସନ କରିବ, ଯେତେବେଳେ ପର୍ଯ୍ୟନ୍ତ ସେ ନିର୍ଯାସରେ ନ ପହଞ୍ଚିବ ପୋଲିସ ସେ ପର୍ଯ୍ୟନ୍ତ କାହା ବିରୁଦ୍ଧରେ କୌଣସି ଅଭିଯୋଗ ଫର୍ଦ୍ଦ ଦାଖଲ କରିପାରିବ ନାହିଁ। କାରଣ ପୋଲିସ ଯଦି ବି ମୋର ଉଦ୍ବୋଧ ହଉଛି ନିଶ୍ଚିତ ଭାବରେ ପୋଲିସ ପହଞ୍ଚି ସାରିବଣି। ପୋଲିସ ଯେତେବେଳେ କହିସାରିଲାଣି ଯେ ସୁପାରି କିଲରଙ୍କ ଦ୍ଵାରା ଏଇଟା ହତ୍ୟା ହେଇଛି, ତାହେଲେ ନିଶ୍ଚିତ ଭାବରେ ପୋଲିସ ପାଖରେ ଇନଫରମେସନ ଅଛି। ନହେଲେ ଏସପି ମହୋଦୟ କହିନଥାନ୍ତେ ଯେ ଏଇଟା ସାଧାରଣ ଲୋକର କାମ ନୁହଁ। ପ୍ରକୃତ କଥା, ଜଣେ ବ୍ରହ୍ମପୁର ସହରର ଲୋକ କିମ୍ବା ଜଣେ ଗୁଣ୍ଡା ଶ୍ରେଣୀୟ ଲୋକ କେବେ ହେଲେ କୌଣସି ଆଇନଜୀବୀକି ସେ ହତ୍ୟା କରିବାକୁ ଉଦ୍ୟମ କରିବ ନାହିଁ। ଯଦି ଏଇଟା ପୋଲିସ ଯେତେବେଳେ କହୁଛନ୍ତି ଯେ ସୁପାରି କିଲରଙ୍କ ଦ୍ଵାରା ହତ୍ୟା କରାଯାଇଛି, ତାମାନେ ଏଇଟା ଗୋଟେ ମାନେ ସୁଚିନ୍ତିତ ହତ୍ୟାକାଣ୍ଡ। ଇଏ ବହୁତ ଦିନରୁ ଏ ଆୟୋଜନ ଚାଲିଥିଲା। ଆ ପଛରେ କିଏ ଅଛି, କେଉଁ ମୁଣ୍ଡ ମାନେ, ବଡ ବଡ ମୁଣ୍ଡ ମାନେ ଅଛନ୍ତି।
ନିହାତି ଭାବରେ ଦୀପକ ବାବୁ, ପଏଣ୍ଟ ବ୍ଲାଙ୍କରୁ ତାଙ୍କୁ ଗୁଳିକାଣ୍ଡ କରାଯାଇଛି ମାତ୍ର 2ରୁ 2.5 ମିଟର ରେଞ୍ଜ, ଯାହା ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟରୁ ଖୁଲାସା ହୋଇଛି। ଅତି ନିକଟରୁ ପୀତବାସ ପଣ୍ଡାଙ୍କୁ ଗୁଳିକାଣ୍ଡ କରାଯାଇଛି। ତାପରେ ବି ସବୁଠୁ ବଡ଼ ଚାଞ୍ଚଲ୍ୟକର କଥା, ତାଙ୍କ ଘର ପାଖରୁ ଏକ ବଡ଼ ସୁପାରି କିଲର ଯଦି ବି ହୁଅନ୍ତି, କିନ୍ତୁ ଏକ ବଡ଼ ଚ୍ୟାଲେଞ୍ଜିଂ ରୋଲ୍ ସେମାନଙ୍କର ସାମ୍ନାକୁ ଆସୁଛି। ଏତେ ସାହସ ସେମାନେ ଜୁଟେଇଛନ୍ତି, ଏତେ ସାହସ ସେମାନେ କରିଛନ୍ତି, ବିଚ୍ ବଜାରରେ ଜଣକୁ ହତ୍ୟା କରୁଛନ୍ତି, ଜଣକୁ ହତ୍ୟା କରୁଛନ୍ତି, ସେ ପୁଣି ଘର ପାଖକୁ ଯାଇ ଅତି ନିକଟରୁ ଜଣକୁ ହତ୍ୟା କରୁଛନ୍ତି। ଏକ ବଡ଼ ନିଜ ଭିତରେ ଏକ ବଡ଼ ସାହସର କଥା ମଧ୍ୟ କହିବା। ଆଉ ଗୋଟେ ପଟେ ଯଦି ଦେଖିବା, ସହରର ହାଇ ଡେନ୍ସିଟି କ୍ୟାମେରା ସବୁ ଅଚଳ ଥିବା ବୋଲି ମଧ୍ୟ ବର୍ତ୍ତମାନ ଯାହା ତଥ୍ୟ ସାମ୍ନାକୁ ଆସୁଛି। ଏ ଭିତରେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ କି ସିସିଟିଭି ଫୁଟେଜ ଆଧାରରେ କଲପ୍ରିଟକୁ ଧରିବାରେ?
ଶୁଣନ୍ତୁ, ସେ ଅଞ୍ଚଳର ସିସିଟିଭି କ୍ୟାମେରା ବନ୍ଦ ଥିଲା। ଆମେ ଯଦି କହିବା ସେ ଅଞ୍ଚଳର ସିସିଟିଭି କ୍ୟାମେରା ବନ୍ଦ ଥିଲା, କିନ୍ତୁ ଯୋଉ ଆତତାୟୀ ଯୋଉମାନେ ସେ ଗଳି ଭିତରେ ମାରିକିରି ଯାଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଆଗକୁ ଯାଇଛନ୍ତି କିମ୍ବା ତା ପାଖ ପଡିଶା ସାହି ପାଖରେ ବୁଲିଛନ୍ତି। ସେଇ ସିସିଟିଭି କ୍ୟାମେରାରୁ ପୋଲିସ ତାରି ଆଧାରରେ କିଛି ଲୋକଙ୍କ ଗିରଫ, କିଛି ଲୋକଙ୍କୁ ରଖିକିରି ପଚରା ଉଚରା କରୁଛି। କିନ୍ତୁ ସମସ୍ୟା ହେଲା, ବ୍ରହ୍ମପୁର ସହର ସହିତ ସଂଶ୍ଳିଷ୍ଟ ବହୁ ଭଲ ଭଲ ପୋଲିସ ଅଧିକାରୀ ଅଛନ୍ତି, ଯୋଉମାନେ କି ଦୀର୍ଘ ବର୍ଷ ବ୍ରହ୍ମପୁରରେ ରହିଥିଲେ ଏବଂ ବ୍ରହ୍ମପୁର ସହରର ସମସ୍ତ ଲୋକଙ୍କର, ମାନେ ଯୋଉମାନେ ଏଇ କ୍ରାଇମ ୱାର୍ଲଡରେ ଅଛନ୍ତି, ସେମାନଙ୍କର କାର୍ଯ୍ୟକଳାପ ସମ୍ବନ୍ଧରେ ଜାଣିଥିଲେ। ସେଇଭଳିଆ ଅଫିସର ସାରା ଓଡିଶାର ଆଜି ବିଭିନ୍ନ ପଦପଦବୀରେ ଅଛନ୍ତି। ଆମେ ଅନୁରୋଧ କରିଥିଲୁ ଯେ ଅନ୍ତତଃ ପକ୍ଷେ ବଛା ବଛା ଅଫିସରକୁ ଅଣାଯାଉ। ଏ ନୂଆ ଅଫିସର ସେମାନେ 2 ବର୍ଷ, 4 ବର୍ଷ, 3 ବର୍ଷ ଭିତରେ କାହାକୁ ଚିହ୍ନି, କୌଣସି ପୁରୁଣା ଅପରାଧୀକି ସେମାନେ ଚିହ୍ନି ନାହାନ୍ତି। ତେଣୁ ଯୋଉ ପୁରୁଣା ଅଫିସର ମାନେ ଥିଲେ, ଯୋଉ ଗୋଟେ ଭଲ ଟିମ୍ ଥିଲେ, ସେମାନଙ୍କୁ ଆଣିକରି ବ୍ରହ୍ମପୁର ସହରରେ ମାନେ ପୋଷ୍ଟିଂ କରାଯାଉ। କାରଣ ଏଇଟା ଗୋଟେ ଚ୍ୟାଲେଞ୍ଜ ସଦୃଶ ହେଇଯାଇଛି ବିଜେପି ଗଭର୍ଣ୍ଣମେଣ୍ଟ ପାଇଁ।
ଆଜ୍ଞା, କିନ୍ତୁ ଆମେ ଆଶା ରଖିବା ଦୀପକ ବାବୁ, 6ଟି ଟିମ୍, ସ୍ୱତନ୍ତ୍ର ଟିମ୍ ପୋଲିସର ଲାଗିଛନ୍ତି, ତନାଘନା ଚଲେଇଛନ୍ତି। ଆମେ ଆଶା ରଖିବୁ ଖୁବ୍ ଶୀଘ୍ର ରାଜ୍ୟରେ ଚହଳ ପକାଇଥିବା ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡର ଯେଉଁ ମର୍ଡର ମିଷ୍ଟ୍ରି ରହିଛି, ସେଥିରୁ ଖୁବ୍ ଶୀଘ୍ର ପରଦା ହଟିବା ନିହାତି ଭାବରେ ଆବଶ୍ୟକ ବୋଲି କହିବି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଦୀପକ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ରହିଥିଲେ। ତାଜା ତଥ୍ୟ, ଅନେକ ଗୁଡ଼ିଏ ତଥ୍ୟ ସେ କହୁଥିଲେ। ମୁଁ ଫେରିବାକୁ ଚାହିଁବି, ରାଧେଶ୍ୟାମ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ଆମ ପ୍ରତିନିଧି ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ରହିଛନ୍ତି। ରାଧେଶ୍ୟାମ, ଦୀପକ ବାବୁଙ୍କ ସହିତ ଆମେ କଥା ହେଉଥିଲେ, ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ଯାହା ସେ ତାଙ୍କ ତରଫରୁ ତାଙ୍କ ପ୍ରତିକ୍ରିୟାରେ ଖୁଲାସା କରୁଥିଲେ। ସୁପାରି କିଲର ବୋଲି ପୋଲିସ ଚିହ୍ନଟ କରିସାରିଛି, ତା ମାନେ କୋଉଠି ନା କୋଉଠି ପୋଲିସ ନଗଦ ଭାବରେ ସୂଚନା ପାଇସାରିଛି କିଏ ଏହି ହତ୍ୟାକାଣ୍ଡ ପଛରେ ରହିଛି, ଏକ ସନ୍ଦିଗ୍ଧ ଚେହେରା କାହାର ରହିଛି। ହୁଏତ ପୋଲିସ ଭଲ ଭାବରେ ଅବଗତ ହୋଇସାରିଛି। କୋଉଠି ନା କୋଉଠି ସୁପାରି କିଲର କଥା ଉଠୁଛି। ପୋଲିସର ଏକ ସ୍ୱତନ୍ତ୍ର ଗୁଇନ୍ଦା ବିଭାଗ ମଧ୍ୟ ରହିଛି, ଗୁଇନ୍ଦା ବିଭାଗ ମାନେ ମଧ୍ୟ ସେମାନଙ୍କ କାମରେ ଲାଗି ପଡ଼ିଛନ୍ତି। କୋଉଠି ନା କୋଉଠି ଆଉ ମଧ୍ୟ ସେ ଖୁଲାସା କରିଥିଲେ ଯେ କୋଉଠି ନା କୋଉଠି ଏହା ବୃତ୍ତିଗତ ହୋଇନପାରେ, ଏହା ମଧ୍ୟ ରାଜନୈତିକ ଶତ୍ରୁତା ହୋଇନପାରେ, ଏହାର ଅନ୍ୟ କିଛି ଦିଗ ରହିଥିବା କଥା ମଧ୍ୟ ସେ ଯାହା ପରୋକ୍ଷ ଭାବରେ ମଧ୍ୟ ଦୀପକ ବାବୁ ଆମ ସହିତ ତଥ୍ୟ ପ୍ରକାଶ କରୁଥିଲେ। ଏସବୁ ତଥ୍ୟକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି ଯେହେତୁ ଦୀପକ ବାବୁ ଜଣେ ବରିଷ୍ଠ ଆଇନଜୀବୀ, ଇଏ ପୀତବାସ ପଣ୍ଡାଙ୍କ ସହକର୍ମୀ ଭାବେ ଲମ୍ବା ସମୟ କୋର୍ଟରେ ବିତାଇଛନ୍ତି, ତା ସହିତ ବିଭିନ୍ନ କ୍ରାଇମ କେସକୁ ମଧ୍ୟ ହ୍ୟାଣ୍ଡେଲ କରୁଛନ୍ତି ଦୀପକ ବାବୁ, ତ ତାଙ୍କର ଦିଗନ୍ତ ମଧ୍ୟ କୋଉଠି ନା କୋଉଠି ଏଡ଼ାଇ ଦିଆଯାଇ ନପାରେ। ତ ମୋଟାମୋଟି ଯଦି ଦୀପକ ବାବୁଙ୍କର ଉତ୍ତରକୁ ଯଦି ଆମେ ଦେଖିବା, ତାହେଲେ ରାଜନୈତିକ ଆଉ ବୃତ୍ତିଗତ ଯଦି ନଥାଇପାରେ, ତାହେଲେ ଆଉ ଦୁଇଟି ଦିଗ ଆସୁଛି। ଇଏ ହଉଛି ବ୍ୟବସାୟଗତ, ତା ସହିତ ଜଣେ ସୂଚନା ଅଧିକାର ଆଇନ ଭାବେ ସେ କାମ କରୁଥିଲେ। ତ ଏ ଦିଗକୁ ଯେହେତୁ ଠିକାଦାର କ୍ଷେତ୍ରରେ କୁହନ୍ତୁ କିମ୍ବା ଏ ଯୋଉ ଆମେ ବାରମ୍ବାର ଇଏ ଆମେ ପ୍ରସଙ୍ଗ ଉଠେଇ ଆସୁଛେ, ଲଘୁ ଖଣିଜ ସମ୍ପଦକୁ ନେଇକରି ଗଞ୍ଜାମ ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ଗୋଟେ ଇମ୍ବାଲାନ୍ସ ହେଇକି ରହିଥିଲା। ଇଏ ଯୋଉ ଗଞ୍ଜାମ ଜିଲ୍ଲା 5ଟି ସିଣ୍ଡିକେଟ କଥା ମୁଁ ପୂର୍ବରୁ କହିକି ଆସୁଛି ବାରମ୍ବାର ଯେ ବାଲି, ମରମ, ମଦ, ଜମି, ଲ୍ୟାଣ୍ଡ ଗ୍ରାବିଂ, ଠିକାଦାରୀ, ଏଭଳି 5ଟି ସିଣ୍ଡିକେଟକୁ ନେଇକରି ଗଞ୍ଜାମ ଜିଲ୍ଲାର ଅର୍ଥ କାରବାର ହୁଏ, ବେଆଇନ ଅର୍ଥ ବି ସାମିଲ ହୁଏ, ବିଭିନ୍ନ ଜାଗାରେ ବୃତ୍ତିଗତ ଚାଲେ। ତ ଏଇ କ୍ଷେତ୍ରରେ କୋଉଠି ନା କୋଉଠି ବିଭିନ୍ନ ଜାଗାରେ ଆରଟିଆଇରେ ତଥ୍ୟ ମାଗିବା କିମ୍ବା ଯେହେତୁ ଗୋପାଳପୁର ବିଧାୟକ ବିଭୂତି ଜେନା ଯିଏ ଖଣି ମନ୍ତ୍ରୀ ରହୁଛନ୍ତି, ତାଙ୍କର ମଧ୍ୟ ଅତି ନିକଟତର ଅନୁଗତ ରହିଥିଲେ, ତ ଏ କ୍ଷେତ୍ରରେ କୌଣସି ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଥାଇ ପାରନ୍ତି, କାହାକୁ ହାମ୍ପାରି ହେଇଥାଇପାରେ, ସେ ଦିଗରେ ହେଇଥାଉ, ଇଏ ଯୋଉ ବିଭିନ୍ନ ଦିଗ କଥା ରହୁଛି, ୟାକୁ ନେଇକରି ମଧ୍ୟ ପୋଲିସ
ରାଧେଶ୍ୟାମ, ଆଉ ଏକ ମଧ୍ୟ ଚର୍ଚ୍ଚାର ଦିଗ ରହିଛି, ଯେଉଁ 3 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ସେମାନଙ୍କ ମଧ୍ୟରେ 2 ଜଣ ଯବାନ ତ ଅଛନ୍ତି। ଯବାନ କେଉଁ ଆଡୁ ସେଥିରେ ଘଟଣା ସମ୍ପୃକ୍ତ ହେଲେ, ଏହା ମଧ୍ୟ ଏକ ବଡ଼ ରହସ୍ୟ, ନିଜ ଭିତରେ ଅସମାହିତ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି। କିନ୍ତୁ ସେ 3 ଜଣ ଯୁବକ ଯେଉଁ ଅଛନ୍ତି, ସେମାନେ ଦିଗପହଣ୍ଡି, ହିଞ୍ଜିଳି, ପିତ୍ତଳ ଅଞ୍ଚଳର ବୋଲି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଜାରି କରାଯାଇଛି। ଯଦି ଦେଖିବା, ପୀତବାସ ପଣ୍ଡାଙ୍କ ନିଜ ଗାଁ ମଧ୍ୟ ରହୁଛି ପିତ୍ତଳ ଅଞ୍ଚଳରୁ। ଯେହେତୁ ଏଇ 3 ଜଣ ଯୁବକ ପାଖାପାଖି ଅଞ୍ଚଳରୁ ଜଣାପଡ଼ିଛନ୍ତି, ତେବେ ପୀତବାସଙ୍କ ହତ୍ୟାକାଣ୍ଡ ପଛରେ ନିଜ ଗାଁରୁ କିଛି ଷଡ଼ଯନ୍ତ୍ର ହୋଇଥାଇପାରେ କି?
ବାସ୍ତବରେ ଏ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଆମେ ମଧ୍ୟ ଗତକାଲି ଠାରୁ ଯାହା ଏସପିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଯେ ଦିଗନ୍ତ କୋଉଠି ନା କୋଉଠି ଯଦିଓ ସ୍ପଷ୍ଟ କରାଯାଉନି, କିନ୍ତୁ ଇଏ କୋଉଠି ନା କୋଉଠି ଏଇ ଯୋଉ ହିଞ୍ଜିଳି ପଟକୁ ଲିଙ୍କ କରୁଛନ୍ତି, ତା ସହିତ ପିତ୍ତଳ ପଟୁ, ହିଞ୍ଜିଳି ଆଉ ପିତ୍ତଳ ପଟୁ କିଛି ଷଡ଼ଯନ୍ତ୍ର ରଚାଯାଇପାରେ। କାହିଁକି ନା ପୂର୍ବରୁ ଆମେ ଗୋଟେ ସ୍ପଷ୍ଟ ହଉଛି, ଯେହେତୁ ପଏଣ୍ଟ ବ୍ଲାଙ୍କରୁ ତାଙ୍କୁ ହତ୍ୟା କରାଯାଇଛି ଘର ପାଖରେ, ଇଏ ସମ୍ପୂର୍ଣ୍ଣ ଭାବେ ଯୋଜନାବଦ୍ଧ ରହିଛି ଆଉ କୋଉଠି ନା କୋଉଠି ବାହାର ସାର୍ପ ସୁଟରଙ୍କୁ ଇଏ ତଥ୍ୟ ଦେଇକରି ସେଟାକୁ ପଠାଯାଇଥିଲା। ଆଉ ୟା ପଛରେ କୌଣସି ଗୋଟେ ଲମ୍ବା ଟିମ୍ ମନିଟରିଂ କରୁଥିଲା ପ୍ରତିଟି ସମୟରେ ତାକୁ ତଥ୍ୟ ଦେବାରେ, ଯାହାଫଳରେ ସେମାନେ ବାସ୍ତବ ରୂପ ଦେବାରେ ସଫଳ ହେଲେ। ତ ଏ କ୍ଷେତ୍ରରେ କୁହାଯାଇପାରେ, ଯେହେତୁ ହତ୍ୟାକାରୀକୁ ଧରିବା ପାଇଁ ଯଦିଓ ପୋଲିସର ଗୋଟେ 2 3ଟି ଟିମ୍ ଲାଗି ପଡିଛନ୍ତି ବାହାର ରାଜ୍ୟକୁ ଯାଇକରି କିମ୍ବା ରାଜ୍ୟ ଭିତରେ ଜାଲ ବିଛେଇକି ରଖିଛନ୍ତି ତାକୁ କାବୁ କରିବା ଲାଗି, କିନ୍ତୁ ପୋଲିସ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ରହୁଛି ହତ୍ୟା ଯୋଉ କରାଯାଇଛି, ହତ୍ୟାର ଷଡଯନ୍ତ୍ର କଣ, କିଏ ରହୁଛି ମାଷ୍ଟର ମାଇଣ୍ଡ, ୟା ପଛରେ କଣ ରହିଥିଲା ଅର୍ଥ ନେଣଦେଣ କାରବାର, କୋଉ କୋଉମାନେ ଏଥିରେ ସମ୍ପୃକ୍ତ ରହୁଛନ୍ତି, ଯୋଜନା ପ୍ରସ୍ତୁତରେ କୋଉ କୋଉମାନଙ୍କର ମୁଣ୍ଡ ଲାଗିଛି ଏଥିରେ, ୟାକୁ ବାହାର କରିବା ପୋଲିସ ପାଇଁ ଏବେ ବଡ ଚ୍ୟାଲେଞ୍ଜ ରହୁଛି। ଆଉ ଆମେ ମଧ୍ୟ ଯାହା ଅନୁଧ୍ୟାନ କରୁଛୁ ଯେ ପୋଲିସ କୋଉଠି ନା କୋଉଠି ଅନ୍ତିମ ପର୍ଯ୍ୟାୟକୁ ଗଲାଣି, ଆଉ 2-3 ଦିନ ଭିତରେ ଇଏ ଘଟଣାର ପର୍ଦ୍ଦାଫାଶ ହବ କହିକି ଅନୁମାନ କରାଯାଇପାରେ। କିନ୍ତୁ ଯଦିଓ ପୋଲିସ 2-3 ଦିନ ଭିତରେ ତଥ୍ୟକୁ ଲୋକଲୋଚନକୁ ଆଣିବାକୁ ଚାହିଁବ, ଏ କ୍ଷେତ୍ରରେ ମେନ୍ କଲପ୍ରିଟ ଯୋଉମାନେ ଫାୟାରିଂ କରିଛନ୍ତି ସେମାନଙ୍କୁ ଧରିବା ମଧ୍ୟ ପୋଲିସ ପାଇଁ ସେତିକି
ଏକ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିବ ନିହାତି ଭାବରେ। ଓକେ, ବହୁତ ଧନ୍ୟବାଦ ଦେବାକୁ ଚାହିଁବି ରାଧେଶ୍ୟାମ। ନିହାତି ଭାବେ ସୁପାରି କିଲରଙ୍କୁ ହାୟର କରାଯାଇଛି, ସୁପାରି କିଲରଙ୍କୁ କିନ୍ତୁ କିଏ ହାୟର କଲା, କିଏ ଏହା ପଛରେ ରହିଛି, କାର୍ପଟଦାର କିଏ, କ'ଣ ରହିଛି କାରଣ, କାହିଁକି ହତ୍ୟା କରାଗଲା ଜଣେ ବରିଷ୍ଠ ଆଇନଜୀବୀକୁ, ଏ ପୁରା ମର୍ଡର ମିଷ୍ଟ୍ରିର ଗୁତ୍ଥି ଯଦି କହିବା, ନିହାତି ଭାବରେ ପୋଲିସ ଲାଗି ପଡ଼ିଛି କେତେ ଶୀଘ୍ର ଏହାର।
ଖୁଲାସା କରିବ। ପୁରା ରାଜ୍ୟବାସୀଙ୍କ ନଜର ରହିଛି ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାର ରହସ୍ୟ ଜାଣିବାକୁ। ଆମେ ମଧ୍ୟ ଅପେକ୍ଷାରେ ରହିଛୁ, ଯେତେ ଯେତେ ତଥ୍ୟ ଆସୁଥିବ ସାମ୍ନାକୁ ଆମେ ମଧ୍ୟ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଥିବୁ। ଘଟଣା ଯେତେ ଯେତେ ଖିଅ ଆସୁଛି ସେ ସବୁ ଖିଅକୁ ମଧ୍ୟ ଆମେ ଆମ ଆଡ଼ୁ ମଧ୍ୟ ଯୋଡ଼ିବାକୁ ଚେଷ୍ଟା ମଧ୍ୟ କରିବୁ। ଯେହେତୁ 5 ଦିନ ବିତିଗଲାଣି, ତଥାପି ପୋଲିସର ହାତ ଏକ ପ୍ରକାର ଖାଲି କହିଲେ ଚଳେ। ମାତ୍ର 3 ଜଣଙ୍କୁ ଅଟକ ରଖାଯାଇଛି, ଯଦିଓ ମାରାଥନ ଜେରା ଚାଲିଛି। 50 ଜଣଙ୍କୁ ଜେରା କରି ପୋଲିସ ଛାଡ଼ି ସାରିବା ବେଳେ କୋଉଠି ନା କୋଉଠି ମାତ୍ର 3 ଜଣଙ୍କୁ ଅଟକ ରଖି ବର୍ତ୍ତମାନ ପଚରା ଉଚରା ଜାରି ରହିଛି। କିନ୍ତୁ ସବୁଠୁ ବଡ଼ କଥା, ସୁପାରି କିଲର ଯେ ଏହା ପଛରେ ଅଛନ୍ତି, ଏହା କୋଉଠି ନା କୋଉଠି ପାଖାପାଖି କନଫର୍ମ ହୋଇଯାଇଛି।